ପୁରୀକୁ ଆସୁଥିବା ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ପାଇଁ ଖୋଲିଲା ଜେଲରୋଡ ମଲ୍ଟି ଲେବୁଲ କାର୍ ପାର୍କିଂ। ଅତିରିକ୍ତ ଜିଲ୍ଲାପାଳ କୈଳାସ ନାୟକ ଏହି ମଲ୍ଟି ଲେବୁଲ କାର୍ ପାର୍କିଂକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପାର୍କିଂରେ ପ୍ରାୟ 500 କାର୍, 500 ବାଇକ୍ ଏକକାଳୀନ ରହିପାରିବ। ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହୋଇଯିବା ପରେ ଏହି ମଲ୍ଟି ଲେବୁଲ କାର୍ ପାର୍କିଂକୁ ବ୍ୟବହାର କରାଯାଇପାରିବ। ମହାପ୍ରଭୁଙ୍କର ବଡ଼ ବଡ଼ ପର୍ବପର୍ବାଣୀରେ ବି ଭକ୍ତମାନଙ୍କର ପାର୍କିଂକୁ କୌଣସି ଅସୁବିଧା ହେବ ନାହିଁ। ପାର୍କିଂ ଦେୟ ମଧ୍ୟ ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଛି। 4 ଘଣ୍ଟା ପାଇଁ ଚାରିଚକିଆ ଯାନ ଲାଗି 50 ଟଙ୍କା, 3 ଘଣ୍ଟା ପାଇଁ ଚାରିଚକିଆ ଯାନ ଲାଗି 50 ଟଙ୍କା, ତିନିଚକିଆ ଯାନ ଲାଗି 30 ଟଙ୍କା ଏବଂ ଦୁଇଚକିଆ ଯାନ ଲାଗି 20 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଅତିରିକ୍ତ ପ୍ରତି ଏକ ଘଣ୍ଟା ଅଧିକ ପାର୍କିଂ କଲେ ସେହି ଅନୁସାରେ କାର୍ ପାଇଁ 10 ଟଙ୍କା, ଅଟୋ ପାଇଁ 7 ଟଙ୍କା ଏବଂ ବାଇକ୍ ପାଇଁ 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ମଲ୍ଟି ଲେବୁଲ କାର୍ ପାର୍କିଂର ପରିଚାଳନା ଦାୟିତ୍ୱ ପିକେଡିଏକୁ ହସ୍ତାନ୍ତର କରାଯାଇଛି।
ଲେଭେଲ କାର୍ ପାର୍କିଂ ଯେଉଁଠିକି ପୁରୀର ବଡ଼ଦାଣ୍ଡର ନିକଟସ୍ଥ ହେଉଛି ରହିଛି, ଯେଉଁଠିକି ଆଜି ତା'ର ଶୁଭ ଉଦ୍ଘାଟନ କରାଯାଇଛି, ଯେଉଁଥିରେ ଯେଉଁ ଚାରିଚକିଆ ଯାନ, ତିନି ଚକିଆ ଯାନ ଏବଂ ଦୁଇ ଚକିଆ ଯାନ ତାକୁ ରଖିପାରିବେ। ଚାରିଚକିଆ ଯାନ ପାଇଁ 4 ଘଣ୍ଟା ପାଇଁ 50 ଟଙ୍କା କରାଯାଇଛି ଏବଂ ଥ୍ରୀ ହ୍ୱିଲର୍ ପାଇଁ 30 ଟଙ୍କା କରାଯାଇଛି, ଅନ୍ୟମାନଙ୍କ ପାଇଁ 20 ଟଙ୍କା କରାଯାଇଛି। ଏବଂ ଯଦି ଅଧିକା ହେଉଛି ଆଡ଼ିସନାଲ୍ ଘଣ୍ଟା ଘଣ୍ଟା ହେଉଛି ରହିବେ, ତା ପାଇଁ 10 ଟଙ୍କା, 7 ଟଙ୍କା, 5 ଟଙ୍କା ରେଟ୍ ଫିକ୍ସ ଅପ୍ କରାଯାଇଛି। ଯାହାକି ଆପଣ ଦେଖୁଥିବେ, ଯେତେବେଳେ ବି ହେଉଛି ଅଳ୍ପ ସମୟ ଭିତରେ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ ହେଉଛି ଫୁଲ୍ ହେଇଯାଉଛି, ସେତେବେଳେ ଏଇ ଆମର ମଲ୍ଟି ଲେଭେଲ୍ କାର୍ ପାର୍କିଂ ହେଇଛି ଫଙ୍କସନାଲ୍ ହୋଇପାରିବ ଏବଂ ଲୋକଙ୍କ ସେବା। ତେଣୁ ଏହାକୁ ଆଉ ଆମେ ଡେରି ନକରି କିଭଳିଆ ଲୋକଙ୍କ କାମରେ ଲାଗିପାରିବ, ସେଥିପାଇଁ ଆଜି ଏଠାରୁ ଫଙ୍କସନାଲ୍ କରାଯାଇଛି, ଯେଉଁଟାକି ପିକେଡ଼ିଏ ତାର ଫୁଲ୍ ଦାୟିତ୍ୱ ନେଇଛନ୍ତି ଏବଂ ତା ତରଫରୁ ଯେଉଁ ଏଜେନ୍ସି ଏନଗେଜ୍ ସେମାନେ ତାକୁ ତଦାରଖ କରିବେ ଏବଂ ସବୁ ଜିନିଷ ଭକ୍ତଙ୍କ ପାଇଁ ଏଇ ଜିନିଷ ସୁବିଧା କରିକି ଭକ୍ତମାନଙ୍କ ହାତକୁ ଏ ଜିନିଷ କରାଯାଇଛି। ନାଇଁ, ଯେହେତୁ ଆପଣ ଦେଖୁଥିବେ ଭକ୍ତମାନେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିବା ଫଳରେ ବହୁତ ସମୟ ପାଇଁ ରହୁଛନ୍ତି ଏବଂ ସେ ଜାଗାରେ ହେଉଛି ଖରା ହେଉ ବା ବର୍ଷା ହେଉ ଫିଲ୍ ହେଉଛନ୍ତି। ତେଣୁ ତାକୁ ମାନେ କିଭଳିଆ ଭକ୍ତମାନେ ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ଡେଡିକେଟେଡ଼ ତାଙ୍କ ପାଇଁ ଗୋଟେ କରିଡର ପାଇଁ ବା ସେଡ଼୍ ପାଇଁ ହେଉଛି ବ୍ୟବସ୍ଥା କରାଯାଉଛି, ଯେଉଁଠି ସମସ୍ତ ଭକ୍ତମାନଙ୍କର ଫିଡ଼ବ୍ୟାକ୍ ଯେଉଁ ଦେଇଥିଲେ, ସେଥିପାଇଁ ରାଜ୍ୟ ସରକାର ତାକୁ କିଭଳିଆ ନେବେ, ସେଥିପାଇଁ ଆମେ ମରିଚକଡ଼ ପାଖରୁ ତାକୁ ପ୍ଲାନିଂ ରହିଛି। ସେଥିପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଡିସ୍କସନ୍ ମଧ୍ୟ ଚାଲିଛି ଏବଂ ବହୁତ ଜଲ୍ଦି ତାହା କାର୍ଯ୍ୟକ୍ଷମ କରାଯିବ।
ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ରହିବ?
ନିହାତି ଆମେ ତାର ଯେଉଁଟା ଭଲ ଯେଉଁ ଯେଉଁ ଫିଡ଼ବ୍ୟାକ୍ ଆସିଛି ଲୋକଙ୍କ ପାଖରୁ କିଭଳିଆ କରାଯିବ ଏବଂ ଯେଉଁ ସ୍ପେସ୍ କନଷ୍ଟ୍ରେଣ୍ଟ ରହିଛି, କାରଣ ତାଙ୍କର ଜୋତା ମୋବାଇଲ କେଉଁଠି ରଖିବେ, କେଉଁ ଭଳିଆ ସେଡ଼୍ରେ ଯିବେ ଏବଂ କମ୍ପୋଜିଟ୍ ପ୍ଲାନିଂ ହେଉଛି କରାଯାଇଛି, ଯେଉଁ କାରଣ ଆମର ସେପଟେ ଶ୍ରୀଦାଣ୍ଡର ବି ଯେଉଁ ବା ଶ୍ରୀ ସେତୁର ଯେଉଁ ଆଉ ଗୋଟେ ଯେଉଁ ଜଗନ୍ନାଥ ବଲ୍ଲଭରୁ ଦେଇକି ଗୋଟେ ସେ ରାସ୍ତା ଯିବେ ଏବଂ ବଡ଼ଦାଣ୍ଡ ଯେଉଁମାନେ ଭକ୍ତ ଆସୁଥିବେ ସେମାନେ କିଭଳିଆ ଯିବେ ଏବଂ ତାଙ୍କ ପାଇଁ କ'ଣ ସୁବିଧା, ସବୁକୁ କମ୍ପୋଜିଟ୍ ପ୍ଲାନିଂ କରି ସେ ଜିନିଷ କରାଯାଉଛି। ନିହାତି ସମସ୍ତଙ୍କ ସହିତ ଡିସ୍କସନ୍ ଚାଲିଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଉପଯୁକ୍ତ ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି ସେ ଜିନିଷକୁ ଆଗକୁ ବଢ଼ାଇବା। ନା, ନିହାତି ସେ ଯେଉଁମାନେ ତାଙ୍କର ଯାହା ଯାହା ଫିଡ଼ବ୍ୟାକ୍ ଏବଂ ଆମର ଯାହା ଜାଗା ରହିଛି କେଉଁଠି କ'ଣ କରାଯିବ ତା ଉପରେ ଆଲୋଚନା କରି ସେ ଜିନିଷ କରାଯାଉଛି।
ଅପର ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ କରାଯାଇଛି ଏବଂ ଫାର୍ଷ୍ଟ ଫ୍ଲୋର୍ ଆଣ୍ଡ ସେକେଣ୍ଡ ଫ୍ଲୋର୍ରେ ଆମର 500ଟି ଫୋର୍ ହ୍ୱିଲର୍ ଭେହିକାଲ୍ ରହିବ, 250 ଫାର୍ଷ୍ଟ ଫ୍ଲୋର୍ରେ, 250 ସେକେଣ୍ଡ ଫ୍ଲୋର୍ରେ ଏବଂ lower ground floor and upper ground ଫ୍ଲୋର୍ରେ divide ହେଇଛି। 350 ନମ୍ବର ସପ୍ ଦୋକାନ ଘର ରହିଛି ଏବଂ ଲୋୟର ଗ୍ରାଉଣ୍ଡ ଫ୍ଲୋର୍ରେ ଆମର 500ଟି ଟୁ ହ୍ୱିଲର୍ ଭେହିକାଲ୍ ପାଇଁ ବୋଲିକି ବ୍ୟବସ୍ଥା କରାଯାଇଛି, ଯେଉଁଟାକି ସ୍ମୁଥଲି ଯେଉଁ ଆସିବେ ଭକ୍ତମାନେ ବାହାରୁ ଆସିବେ, ସେମାନଙ୍କର ଫୋର୍ ହ୍ୱିଲର୍ ବାଇକ୍ ନେବା ଏଣ୍ଟ୍ରି ପଏଣ୍ଟଟାକୁ ଗୋଟେ କରାହେଇଛି, ଯେଉଁଟାକି ସ୍ମୁଥଲି ଏଣ୍ଟ୍ରି କରିବେ ଏବଂ ଏକ୍ଜିଟ୍ ପଏଣ୍ଟ ଅଲଗା କରାହେଇଛି। ସେମାନେ ବିଲ୍ଡିଂରେ ରାଉଣ୍ଡ ଅପ୍ କରିକି ଯାଇକି ଏକ୍ଜିଟ୍ କରିପାରିବେ ବାହାରକୁ।
ଜାନୁଆରୀ ସୁଦ୍ଧା କେତୋଟି ଏଠି ମାନେ ପାର୍କିଂ ସରିଯାଇଥିବ କାମ ଏବଂ ଭକ୍ତମାନଙ୍କୁ ବ୍ୟବହାର ହେଇପାରିବ?
ନାଇଁ, ବର୍ତ୍ତମାନ ତ ଆମର କାର୍ ପାର୍କିଂ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି, ଯେଉଁଟା ଆପଣ ଦେଖିଥିବେ ଆଜି ତ ଶୁଭାରମ୍ଭ ହେଲା। ତେଣୁ ସ୍ମୁଥଲି ଗାଡ଼ି ପଳେଇ ଆସିକି ଗାଡ଼ି ଆମର ପାର୍କିଂ ହେଇପାରିବ, କୌଣସି ପ୍ରକାର ଆଇରେ ଅସୁବିଧା ନାହିଁ।
ଆମେ ଦେଖିଲୁ ଗୋଟେ ଟନେଲ ବ୍ୟବସ୍ଥା କରାଯାଉଛି ଭକ୍ତଙ୍କ ପାଇଁ ଏବଂ ଓବିସିସି ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କେଉଁ ପଟ ସାଇଡ଼୍ରେ କରାଯିବ, କେତେ ୱିଡ୍ଥ କରାଯିବ ଏବଂ ତାର କ'ଣ ବ୍ୟବସ୍ଥା ରହିବ?
ଟନେଲ ବ୍ୟବସ୍ଥା ମାନେ ଆମର ବର୍ତ୍ତମାନ ବଡ଼ ଦାଣ୍ଡରେ ଆମର କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ବର୍ତ୍ତମାନ ଗୋଟେ କରାହେଉଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଛି ଅତି ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ। ତାକୁ ଆମେ ବର୍ତ୍ତମାନ ଲାଗି ରହିଛୁ, ଯେଉଁଟାକି 84 ମିଟର ଆମେ ବର୍ତ୍ତମାନକୁ ଷ୍ଟାର୍ଟିଂରେ ଆମେ 84 ମିଟର ଲମ୍ବାର ଗୋଟେ କରାଯିବ, ଯେଉଁଟାକି ଏୟାର କଣ୍ଡିସନର ଗୋଟେ ହେବ। ସେଠି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍, ତା ଭିତରେ ଷ୍ଟିଲ୍ ବ୍ୟାରିକେଟିଂର ରୋ ବି ହେବ। ତାପରେ ତାକୁ ସେଇଠୁ 40 ମିଟର ଛାଡ଼ିଲା ପରେ ସେ ପାଖରେ ଆମଙ୍କର ସୁ ଷ୍ଟାଣ୍ଡ ବ୍ୟବସ୍ଥା ମଧ୍ୟ ଗୋଟେ କରାଯାଉଛି ଟେମ୍ପୋରାରୀ, ଯେଉଁଟାକି 1 ଫିଟ୍ ବାଇ 40 ଫିଟ୍ର ଗୋଟେ ସୁ ଷ୍ଟାଣ୍ଡ ରହିବ। ତାପରେ ଟଏଲେଟ୍ ବ୍ୟବସ୍ଥା ବି ରହିବ, ଯେଉଁଟାକି ଆମର ଏସ୍ଜିଏଟିଏର ଯେଉଁ ଆପଣ ଶ୍ରୀକୃଷ୍ଣ ସିନେମା ହଲ୍ ଯେଉଁ ଗଳି ଅଛି, ସେଇଠୁ ଆରମ୍ଭ ହେବ ଏବଂ ସେ ଶେଷ ହେବ ଆପଣ ଆମର ଯେଉଁ ଶନିଶ୍ଚର ମନ୍ଦିର ମାନେ ଟେମ୍ପଲ୍ ଗଳି ଯେଉଁ ଅଛି, ସେତିକି ଭିତରେ ମାନେ ପାର୍କିଂ କରା ମାନେ ସିଷ୍ଟମ୍ କରାଯାଇଛି।
ସାର୍, ଏଇଟା ଯେଉଁ ବ୍ୟବସ୍ଥାଟା କରାହେଉଛି, ଏଇଟା କୋଉ ପଟ ସାଇଡ଼୍, ମିଡିଲରେ ହେବ ନା ସାଇଡ଼୍ରେ ହେବ ନା କେମିତି କ'ଣ ହେବ?
ନାଇଁ, ସାଇଡ଼୍ରେ ହେବ। ଆମର ଲେଫ୍ଟ ମାନେ ଧରନ୍ତୁ ଆମେ ସିଂହଦ୍ୱାରରୁ ଯେଉଁ ବାହାରିବା, ସିଂହଦ୍ୱାରରୁ ଆସିଲା ସମୟରେ ଆମେ ଲେଫ୍ଟ ସାଇଡ଼୍ରେ କରିବା ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଦୋକାନ ଅଛି, ଦୋକାନ ପରେ ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ ପରେ ଆମେ 2 ମିଟର ଛାଡ଼ିବୁ। 2 ମିଟର ପରେ ଆଉ ରହିଲା 6 ମିଟର। 6 ମିଟରରେ ଟେନ୍ସାଇଲ୍ ଫେବ୍ରିକ୍ର ଗୋଟେ ଷ୍ଟ୍ରକ୍ଚର୍ କରିକି ତାଙ୍କୁ କରାଯିବ। 6 ମିଟର, 6 ମିଟର ଚଉଡ଼ା ଏବଂ 84 ମିଟର ଲମ୍ବ।
ସାର୍, ଯେଉଁ ରଥଯାତ୍ରା ବେଳେ କେମିତି କ'ଣ ପଟେ?
ଲମ୍ବ ରଥଯାତ୍ରା ସମୟରେ ଆମେ ତାକୁ ବାହାର କରିବୁ। ଯେହେତୁ ରଥଯାତ୍ରା ସମୟରେ ଟୋଟାଲି ଆମର ଗ୍ରାଣ୍ଡ ରୋଡ଼କୁ ତ ସଫା ରଖିବାକୁ ପଡ଼ିବ, ତାକୁ ବାହାର କରିବୁ ଏବଂ ଲୋକଙ୍କ ପ୍ରକାର ମାନେ ଆଉ ଯେଉଁ ଟଏଲେଟ୍ ବ୍ୟବସ୍ଥା ଯେମିତି ଆଗରୁ ଚାଲୁଅଛି, ସେମିତି ବି ସବୁ ପ୍ରକାର ଟଏଲେଟ୍ ବ୍ୟବସ୍ଥା ବି ସମସ୍ତଙ୍କୁ ଅତି ମାନେ ସୁନ୍ଦର ଭାବରେ ଲୋକଙ୍କୁ ବ୍ୟବସ୍ଥା କରାଯିବ, ଯେଉଁଠି କାହାକୁ କିଛି ଅସୁବିଧା ନ ହୁଏ।
କେବେ ଡେଡ଼ଲାଇନ୍ ଅଛି, କେବେ ସୁଦ୍ଧା ସାରିବେ ଆପଣ ଏଇଟାକୁ?
ହଁ, ବର୍ତ୍ତମାନ ତ ଆମେ କରିଛୁ, ନିଶ୍ଚୟ ଭାବରେ ଆମର ଡିସେମ୍ବର ମାସରେ ଆମେ ତାକୁ 25 ତାରିଖ ସୁଦ୍ଧା 25 କରିବା ପାଇଁ ବୋଲିକି ଆମେ ବର୍ତ୍ତମାନକୁ ଟାର୍ଗେଟ୍ ରଖିଛୁ।
ସେପଟେ ବୁମ୍ ବ୍ୟାରିୟରରେ ଟଙ୍କା ପେମେଣ୍ଟ କରି ଏ ସୁବିଧା ପାଇପାରିବେ ଗାଡ଼ି ଚାଳକ। ଭୁବନେଶ୍ୱର ପରେ ଓଡ଼ିଶାର ଏହା ଦ୍ୱିତୀୟ ମଲ୍ଟି ଲେବୁଲ ପାର୍କିଂ। ଶ୍ରୀକ୍ଷେତ୍ରରେ ଆଉ ଦୁଇଟି ଏଭଳି ମଲ୍ଟି ଲେବୁଲ ପାର୍କିଂ ଉଦ୍ଘାଟନ ଅପେକ୍ଷାରେ ରହିଛି।
ଦେଖନ୍ତୁ, ପୁରୀର ଯେଉଁ ସମସ୍ୟା ଥିଲା ଗୋଟେ ପାର୍କିଂ ସମସ୍ୟା, ସେ ପାର୍କିଂ ସମସ୍ୟା ଦୂର କରିବାରେ ଏହା ଗୋଟେ ମାଇଲ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକା ଦିନ ନିଶ୍ଚିତ ଭାବରେ ପୁରୀ ପାଇଁ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ। ଏଇଠି ଯେଉଁ ମଲ୍ଟି ଲେବୁଲ୍ କାର୍ ପାର୍କିଂ ହେଇଛି, ଆପଣ ଦେଖିବେ ଓଡ଼ିଶାରେ ବୋଧେ ଭୁବନେଶ୍ୱର ପରେ ଏଇଠି ଦ୍ୱିତୀୟ ଥର ପାଇଁ ତିଆରି କରାଯାଇଛି। ଆମର ସୌଭାଗ୍ୟ ଯେ ପୁରୀରେ ଆମେ ତିନୋଟି ମଲ୍ଟି ଲେବୁଲ୍ କାର୍ ପାର୍କିଂ ନିର୍ମାଣ କରାଯାଉଛି OBCC ଦ୍ୱାରା। ଆଜି ଏଇଟା ପ୍ରଥମ, ଯେଉଁଟା ଆମର ଜେଲ୍ ରୋଡ଼ର ପାର୍କିଂଟି ଇନାଗୁରେଟ୍ କରାଯାଇଛି। ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ପୁରୀକୁ ଆସୁଛନ୍ତି ଭକ୍ତମାନେ, ପ୍ରାୟ 500 କାର୍ ଏଠି ପାର୍କିଂ କରିପାରିବେ, 500 ବାଇକ୍ ମଧ୍ୟ ପାର୍କିଂ ହେଇପାରିବ। ତେଣୁକରି ଯେଉଁ ଭକ୍ତମାନେ ଆସିବେ, ସେମାନେ ଏଠାରେ ଗାଡ଼ି ରଖିସାରିଲା ପରେ ଆଉ ବଡ଼ଦାଣ୍ଡରେ ଦେଖିବେ ଆପଣ ଆଉ ସେ କାର୍ ପାର୍କିଂ କରାଯିବ ନାହିଁ, ଯାହାଦ୍ୱାରା କି ବଡ଼ଦାଣ୍ଡ ମଧ୍ୟ ଆହୁରି ଚଉଡ଼ା ଦେଖାଯିବ, ଭକ୍ତମାନେ ସୁବିଧାରେ ଯାତାୟାତ କରିପାରିବେ, ପୁରୀ ବାସିନ୍ଦାମାନେ ମଧ୍ୟ ଯାଇପାରିବେ। ଦେଖନ୍ତୁ, ଏହା ଆମର ବର୍ତ୍ତମାନ ତ 50 ଟଙ୍କା ରହିଛି କାର୍ ପାର୍କିଂକୁ, ତାଙ୍କର ସେଇ ହିସାବରେ ଏଇଟା PKDA ସ୍ଥିର କରୁଛି। ତେଣୁକରି PKDAର ଯେଉଁ ରେଟ୍ ନିର୍ଦ୍ଧାରଣ କରାଯାଇଛି, ସେଇ ହିସାବରେ ନିଆଯିବ। ଏଥିରେ କୌଣସି ପ୍ରକାରର ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରାଯିବ, କାରଣ ବୁମ୍ ବ୍ୟାରିୟର୍ସ ଅଛି ଏବଂ ବୁମ୍ ବ୍ୟାରିୟରରେ ଯେଉଁମାନେ ପଇସା ପେମେଣ୍ଟ କରିବେ, ସେମାନେ ହିଁ ଭିତରକୁ ଯାଇକରି ଗାଡ଼ି ପାର୍କିଂର ସୁବିଧା ନେଇପାରିବେ।
ସାର୍, ଆଉ ଗୋଟେ ଆଲୋଚନା ହେଇଛି।
ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଜାଣିଥିବେ ଯେ ବଡ଼ଦାଣ୍ଡଟା ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରା ସେଠି ନିଷିଦ୍ଧ କରାଯାଇଛି, ଯେହେତୁ NH declare କରାଯାଇଛି, ସେଠି ଭେଣ୍ଡିଂ ହେବା ଉଚିତ ନୁହେଁ। କିନ୍ତୁ ଯେହେତୁ ଯେଉଁମାନେ ପେଟ ପାଟଣା ପାଇଁ ସେଠି ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କର କୌଣସି ଅଲ୍ଟରନେଟିଭ୍ ଆମେ ଦେଇପାରି ନଥିଲୁ, ସେଥିପାଇଁ ସେମାନେ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଅଲ୍ଟରନେଟିଭ୍ ତାଙ୍କ ପାଇଁ ସ୍ଥାନ ନିରୂପଣ କରିଛୁ ଏବଂ ସେମାନେ ମଧ୍ୟ ଇଚ୍ଛୁକ ଅଛନ୍ତି ସେଟାକୁ ଯିବା ପାଇଁ। ତେଣୁକରି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ସେଠି ଅଛନ୍ତି, ତାଙ୍କର ବିଭିନ୍ନ ସଂଘ ସହିତ ଆମେ ଆଲୋଚନା କରିସାରିଛୁ, ତାଙ୍କର ସମସ୍ତେ ରାଜି ମଧ୍ୟ ଅଛନ୍ତି। କାରଣ ଆପଣ ଦେଖିବେ, ବର୍ଷକର ବିଭିନ୍ନ ସମୟରେ ତାଙ୍କର ଦୋକାନକୁ ବନ୍ଦ କରିବାକୁ ପଡ଼େ, ରଥଯାତ୍ରା ସମୟରେ ଉଠାଇବାକୁ ପଡ଼େ, ତ ସେଇ କଷ୍ଟଟା ଆଉ ତାଙ୍କୁ ହେବ ନାହିଁ। ଫଳରେ ସେମାନେ ବର୍ଷ ସାରା ଯେମିତି ତାଙ୍କର ବେପାର ବାଣିଜ୍ୟ କରିପାରିବେ, ସେଇ ହିସାବରେ ସ୍ଥିର କରାଯାଇ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁଠି ଜଗନ୍ନାଥ ବଲ୍ଲଭର ଯେଉଁଠି ଆଉ ଗୋଟେ ମଲ୍ଟି ଲେବୁଲ୍ କାର୍ ପାର୍କିଂ ହେଉଛି, ଯେଉଁଠି ପ୍ରାୟ 1500 ପାଖାପାଖି ଗାଡ଼ି ରହିପାରିବ, ସେଇ ସ୍ଥାନରେ ତାଙ୍କୁ ଗୋଟେ ସ୍ଥାନ ନିରୂପଣ କରାଯାଇଛି। ସେମାନେ ମଧ୍ୟ ତାକୁ ଦେଖିଛନ୍ତି, ପସନ୍ଦ ମଧ୍ୟ କରିଛନ୍ତି। ଆଶା କରୁଛୁ ସେମାନଙ୍କ ସହଯୋଗରେ ଭକ୍ତମାନେ ଆହୁରି ସୁବିଧାରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ।
ମତିବ ଛକରୁ ଫୁଲ ମାନେ କେତେ ୱାଇଡ଼ର, କେତେ ଲମ୍ବା ହେବ, କୋଉ ପଟ ସାଇଡ଼୍ରେ ହେବ?
ଦେଖନ୍ତୁ, ଟନେଲ ଯେଉଁଟା ତିଆରି କରାଯିବ, ସେଇଟା OBCC ନିର୍ମାଣ କରୁଛନ୍ତି। ମ୍ୟୁନିସିପାଲିଟିର ପାଖରେ କୌଣସି ତଥ୍ୟ ନାହିଁ। ଯଦି ଆପଣ ସେ ତଥ୍ୟ ଚାହୁଁଛନ୍ତି, OBCC ଅଧିକାରୀ ଠାରୁ ନେଇପାରିବେ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।